ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତମାନଙ୍କୁ ଆଣିଛନ୍ତି। ଇଏ ହେଉଛି ସେଇ ଫୁଲେଶ୍ୱରୀ ବସ୍ତି ପାତ୍ରପଡ଼ାର, ଯେଉଁଠି ଅଭିଯୁକ୍ତ ସଞ୍ଜୟ ଏବଂ ଏଇଠି ରହୁଥିଲେ ଏବଂ ଏଇ ଜାଗାରେ ସଞ୍ଜୟ ଏବଂ ପୁଷ୍ପଲତା ଏକାଠି ରହୁଥିଲେ। ଆଉ ଏଇଠି ହେଉଛି ମର୍ଡ଼ରର ପ୍ଲଟ୍ ହେଉଛି ଏଇ ଜାଗାରେ, କାରଣ ହିରିକୁଟ ବସ୍ତିରେ ଲଭ୍ ଏଫଆଇଆର୍ ଏବଂ ପାତ୍ରପଡ଼ା ଏଇ ଯେଉଁ ଫୁଲେଶ୍ୱରୀ ବସ୍ତି ଏଇଠି ଥିଲା ମର୍ଡ଼ରର ସ୍ପଟ୍, ଯେଉଁଠି 4 ମାସ ଧରି ନିଜେ ସଞ୍ଜୟ ଦାସ ଏବଂ ପୁଷ୍ପଲତା ଏଇ ଜାଗାରେ ରହୁଥିଲେ ଏବଂ ଏଇଠି ସେମାନେ ଗତ 3 ତାରିଖ ଦିନ ଏଇଠି ସେ ଏକାଠି ଥିଲେ ମଧ୍ୟ। ଏବଂ ଘଟଣାସ୍ଥଳକୁ ଆପଣ ଦେଖିବେ, ତାକୁ ଅଣାଯାଇଛି, ଉଭୟ ଅଭିଯୁକ୍ତ 2 ଜଣଙ୍କୁ ଅଣାଯାଇଛି। ପୁଲିସ ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ ମଧ୍ୟ ଅଛି, ସ୍ଥାନୀୟ ମାନେ ଚନ୍ଦକା ଥାନା ପୁଲିସ ମଧ୍ୟ ଏଇଠି ଅଛନ୍ତି। ଘଟଣାସ୍ଥଳକୁ ଆଣି ତାକୁ ସିନ୍ ରିକ୍ରିଏଟ୍ କରାଯାଉଛି କି କେମିତି ସେମାନେ ଏଇଠି ହତ୍ୟା କଲେ। ଆପଣ ଦେଖୁଛନ୍ତି ଏଇ ଜାଗାରେ ବର୍ତ୍ତମାନ ଏଇ ଯେଉଁ ରୁମ୍, ଏଇ ରୁମ୍ ଗତ 3 ତାରିଖ ଦିନ ଏଇ ଜାଗାରେ ସେମାନେ ଥିଲେ ଏବଂ ଏଇଠି ଲୋକମାନେ ମଧ୍ୟ, ଆଖପାଖ ଲୋକ ମଧ୍ୟ କହୁଛନ୍ତି କି ଏଇ ଜାଗାରେ 3 ତାରିଖ ରାତିରେ ସେମାନେ, 3 ତାରିଖ ରାତିରେ ଏଇ ଜାଗାରେ ମଧ୍ୟ ସେମାନେ ତାଙ୍କୁ ଦେଖିଛନ୍ତି। ତେଣୁ ଏଇଟା ହେଉଛି ମର୍ଡ଼ରର ସ୍ପଟ୍ ଏବଂ ଏଇ ମର୍ଡ଼ର ସ୍ପଟ୍ରେ ତାଙ୍କୁ ବର୍ତ୍ତମାନ, ଏଇ ମର୍ଡ଼ର ସ୍ପଟ୍ରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି, ଅଣାଯାଇଛି ଏବଂ ଏଠି ସେମାନେ ପୁଷ୍ପଲତା ଏଇ ଜାଗାରେ ତାଙ୍କୁ ପୁଷ୍ପଲତା ସହିତ ଏଇ ଜାଗାରେ ସଞ୍ଜୟ ଦାସ ରହୁଥିଲେ। ସଞ୍ଜୟ ଦାସ ଏଇ ଜାଗାରେ ପୁଷ୍ପଲତାଙ୍କୁ ପ୍ରଥମେ ତଣ୍ଟିରେ ମାନେ ଓଢ଼ଣୀ ମାନେ ଚିପି ତାଙ୍କୁ ହତ୍ୟା କରିଥିଲା। ପରେ ତାଙ୍କ ଯିଏ ସହଯୋଗୀ ଯିଏ ଶ୍ରୀକାନ୍ତ ଓରଫ ଚନ୍ଦୁକୁ ସେ ଡକେଇଥିଲା ଏବଂ ତାପରେ ବିଳମ୍ବିତ ରାତିରେ, ସୁନସାନ ରାତିରେ ଏଇ ଡେଡ୍ ବଡିକୁ ଧରି ସେମାନେ ତାଙ୍କ ବୋଲେରୋ ଗାଡ଼ିରେ, ଯେଉଁଟା ଜବତ ହେଇଛି, ସେ ବୋଲେରୋ ଗାଡ଼ିରେ ନେଇ ଅନ୍ଧାରୁଆ ଦାସପୁର ସ୍ଥାନକୁ ଯାଇଥିଲେ ଏବଂ ସେଇ ଜାଗାରେ ତାଙ୍କୁ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ। ତେବେ ତା ପୂର୍ବରୁ ସେମାନେ, ବଡ଼ କଥା ହେଉଛି, ତା ପୂର୍ବରୁ ସେମାନେ ଆଇଗିଣିଆର ଏକ ଦୋକାନକୁ ଯାଇଥିଲେ, ଯେଉଁଠି ଛୁରୀ ଏବଂ ସର୍ଜିକାଲ ଗ୍ଲୋଭ୍ସ ମଧ୍ୟ ଆଣିଛନ୍ତି ଏବଂ ଏଇ ତାରି ମାଧ୍ୟମରେ ସେମାନେ ଅନ୍ଧାରୁଆରେ ତାଙ୍କୁ ନେବା ପରେ ସେଠି ଗଣ୍ଡି ମୁଣ୍ଡ ଅଲଗା କରିଛନ୍ତି ଏବଂ ଗଣ୍ଡି ମୁଣ୍ଡ ଅଲଗା କରିସାରିବା ପରେ ସେମାନେ ଗଣ୍ଡିଟିକୁ ଦାସପୁର, ଅନ୍ଧାରୁଆ ଦାସପୁରରେ ପକାଇ ଦେଇଥିଲେ ଏବଂ ତାପରେ ଆର ମୁଣ୍ଡଟିକୁ ସେମାନେ 2 କିଲୋମିଟର ଦୂରରେ ଭରତପୁରରେ ଏକ ହାତୀ ଟ୍ରେଞ୍ଚ ପାଖରେ ପକାଇଥିଲେ। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପାଇଁ ତାଙ୍କୁ ଡକାଯାଇଛି ଏବଂ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ତାଙ୍କୁ ଅଣାଯାଇଛି। ଏଠି ଅନେକ ଗୁଡ଼ିଏ ପ୍ରମାଣ ସେମାନେ ଯୋଗାଡ଼ କରିବେ। ଯେଉଁ ଓଢ଼ଣୀରେ ତାକୁ ମାରିଥିଲେ ସେଇ ଓଢ଼ଣୀ ହୁଏତ ଜବତ ହୋଇପାରେ ଏବଂ କେମିତି ସେମାନେ ମାରିଲେ, କେଉଁ ଉପାୟରେ ତାକୁ ତଣ୍ଟି ଚିପି ମାରିଛନ୍ତି ତା ମଧ୍ୟ ସେମାନେ କହିବେ ଏବଂ ସେଟା ମଧ୍ୟ ଭିଡ଼ିଓ ଫୁଟେଜ୍ ରେକର୍ଡ଼ିଂ ହେବ। ତେଣୁ ପୁରା ଘଟଣାର ପୁଣି ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣ ଦେଖିବେ ପୁଲିସ ପ୍ରମାଣ ଯୋଗାଡ଼ କରିବା ପାଇଁ ଉଦ୍ୟମ କରୁଛି, କାରଣ ଆମେ ମଧ୍ୟ ଏଇ ଜାଗାକୁ ଆସିଥିଲୁ, କାରଣ ଏଇ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ଯେଉଁଠି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। 4 ତାରିଖରେ ଡେଡ୍ ବଡି ମିଳିଲା ଏବଂ 9 ତାରିଖ ପର୍ଯ୍ୟନ୍ତ ପୁଲିସ ପାଖରେ କୌଣସି କ୍ଲୁ ନଥିଲା ଏବଂ 9 ତାରିଖ ପରେ ଝିଅର ମା ଏ ସମ୍ପର୍କିତ ସୂଚନା ପୁଲିସକୁ ଦେବା ପରେ ପୁଲିସ ପୁରା ଘଟଣାର ଖିଅକୁ ବାହାର କରିଥିଲା। ତେଣୁ ଏ ଘଟଣାରେ ଗୋଟେ ପ୍ରେମ ପ୍ରତିଶୋଧ ଏବଂ ପ୍ରତାରଣା ରହିଛି, ଏ ଘଟଣାରେ ଗୋଟେ ବିବାହ ବିବାଦ ଏବଂ ବର୍ବରତା ରହିଛି। ଏ ଘଟଣାକୁ ନେଇକି ପୁଲିସ ମଧ୍ୟ ଅଧିକ ଅନୁସନ୍ଧାନ କରି ସଫଳତା ମଧ୍ୟ ପାଇଛି। ଆମେ ଯିବା କିଛି ଲୋକଙ୍କର ପ୍ରତିକ୍ରିୟା। ମାଉସୀ, କ'ଣ ଆପଣ ତ କାଲି କହୁଥିଲେ ଆପଣ ତାଙ୍କୁ ଦେଖିଥିଲେ 3 ତାରିଖ ଲାଷ୍ଟ, ଯେଉଁମାନେ ଲାଷ୍ଟ ଦିନ।
ଆଜ୍ଞା।
କ'ଣ ସେମାନେ କେତେ ମାସ ହେଲା ଏଠି ରହି ଆସୁଥିଲେ, କ'ଣ କରୁଥିଲେ?
ତାଙ୍କେ 4 ମାସ ହେଲା ଘର କସୁଥିଲେ, ଏବେ ମାସେ ହେଲା ପୁରା କଣ୍ଟିନ୍ୟୁ ରହୁଥିଲେ।
ହଁ, ତାଙ୍କର କେମିତି ଚଳଣି କେମିତି ଥିଲା ପୁଷ୍ପଲତା?
ଭଲରେ ଚଳୁଥିଲେ ତ।
କାହାକୁ କାହାକୁ ଆପଣ ଏଇଠି ଦେଖିଥିଲେ?
ସଞ୍ଜୟ ଆଉ ପୁଷ୍ପଲତା ରହୁଥିଲେ, ଆଉ ଚନ୍ଦୁ କେବେ କାମ କଲା ବେଳେ କେବେ କେବେ ଆସୁଥିଲେ।
ସେଦିନ 3 ତାରିଖ ଦିନ ଚନ୍ଦୁକୁ ଆଗରୁ ଥିଲା ନା ତାକୁ ପରେ ଡକା ହେଇଥିଲା, ଦେଖିଛନ୍ତି?
ସେ ଏଠି ତ ମୁଣ୍ଡା ସାହିରେ ତାଙ୍କ ଘର ରହୁଛନ୍ତି, ଆଉ ସେ 3 ତାରିଖରେ ଆସିବାର ଆମେ ଦେଖିନୁ ତାଙ୍କୁ କାହିଁ।
ଚନ୍ଦୁ କୋଉଠି ରହେ?
ମୁଣ୍ଡା ସାହିରେ।
ଏଇ ଏରିଆ ଫୁଲେଶ୍ୱରୀର ମୁଣ୍ଡା ସାହିରେ।
ହୁଁ।
ତ କ'ଣ ଆପଣ କେମିତି ଆପଣ ଜାଣିଲେ, ଜାଣିପାରିଲେନି କି ଗୋଟେ ବଡ଼ ଗୋଟେ ଲୋକକୁ ସେ ତଣ୍ଟି ଚିପି ମାରିଦିଆ ହଉଛି?
ଆଜ୍ଞା।
ପୁଷ୍ପଲତା କେବେ କହିନି ସେ ମତେ ବାଡ଼ଉଛନ୍ତି?
ନା, ତାଙ୍କେ କେବେ ଆମ ସାଥିରେ କଥା ହୁଅନ୍ତି ଯେ ଏମିତି କଥା କେବେ କହନ୍ତିନି।
ସଞ୍ଜୟ କେମିତିଆ ଟାଇପର ଲୋକ ଆପଣ କେବେ?
ଆମେ ସଞ୍ଜୟ ଭଲ ଲୋକ ବୋଲି ଭାବୁଥିଲୁ, ଆଉ ତା ଭିତରେ ଏମିତି ଭୟଙ୍କର ରୂପ ଅଛି ବୋଲି ଆମେ ତାଙ୍କୁ ଚିହ୍ନି ନଥିଲୁ କି ଜାଣିନଥିଲୁ।
ଓକେ।
ଏବେ କ'ଣ ଆପଣ ପୁଲିସ ତାକୁ ତ ଧରି ସାରିଲେଣି ଦୁଇ ଜଣଙ୍କୁ, କ'ଣ ଆପଣମାନେ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ଆମେ ଭାବୁଛୁ ସିଏ ଦଣ୍ଡ ପାଉ, ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଉ ସେ ଆମେ ଯଦି ସରକାର କିଛି ନ କରିବେ, ଆମେ ତା ସାଥିରେ କେମିତି ସବୁଦିନ ଏଇଠି ରହିପାରୁ? ସେ ଏମିତି ଭୟଙ୍କର ଲୋକ ସାଥିରେ
ଆଉ ଗୋଟେ କଥା ହଉଛି, ଆପଣ ଜାଣିପାରିଲେନି କେମିତି ସେଦିନ 3 ତାରିଖ ରାତିରେ?
କେମିତି ଜାଣିଥାନ୍ତୁ ଆମେ? ତାଙ୍କ ଘରେ ଯଦି କେବେ କଳହ ହେଉଥାନ୍ତା କି କଳି ନାଗୁଥାନ୍ତେ ବୋଲେ ହେଇଥା। ତାପରେ ତାଙ୍କେ 4 ଦିନ 5 ଦିନ କୁଆଡ଼େ ବୁଲିବାକୁ ଯାଉଥାନ୍ତି, ଆଗରୁ ଆଇକି ରହୁଥାନ୍ତି ଯେଉଁ 4 ମାସରେ। ଏବେ ସିନା କଣ୍ଟିନ୍ୟୁ ମାସେ ହେଲା ଏଇଠି ରହୁଥିଲେ। ଆମେ ତ ତାଙ୍କ ବିଷୟରେ କିଛି ଜାଣିନୁ ନା।
ଆପଣ ଦେଖିଛନ୍ତି ମାଉସୀ ପୁଷ୍ପଲତାକୁ ଆଉ ଦେଖିଛନ୍ତି ଏଇ ଘରେ ଥିଲେ?
3 ତାରିଖ ଥିଲେ, 3 ତାରିଖରେ ଥିଲେ ପରା ଘରେ। ମୁଁ ରାତି 8ଟା ବେଳେ ମୁଁ ତାକୁ ଡାକିଲି, ମୁଁ କହିଲି ମୁଁ ମେଡ଼ିକାଲ ଯିବି, ଟିକେ ତମେ ଆସ କହିଲି।
କେତେ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି
ସେ ବାହାରକୁ ବାହାରିକିରି 2 ଜଣ ଯାକ ଆସିଲେ। କହିଲେ ଆମେ ଚିକେନ ତରକାରୀ ବସେଇଛୁ, ଚିକେନ ତରକାରୀ ବସେଇଛୁ କହିକିରି ଆସିଲେ। ଆସିବା ପରେ ଆମେ ତାପରେ ମେଡ଼ିକାଲ ଗଲୁ। ତାଙ୍କେ ସେଇ 3 ତାରିଖ 8ଟା ବେଳେ ରାତିରେ ମୁଁ ଦେଖିଥିଲି। ମୁଁ ଆଉ ମେଡ଼ିକାଲ ଗଲି, ମୁଁ ଆଉ ତାକୁ ଦେଖିନି।
ମାଉସୀ? ଗୋଟେ ଘଟଣା, ଏତେ ବଡ଼ ଘଟଣା ହେଲା, ଗୋଟେ ଲୋକକୁ ତଣ୍ଟି ଚିପି ଏଇ ଘରେ ମାରିଦିଆଗଲା, ଟିକେ ବି ଆପଣ ଜାଣିପାରିଲେନି କେହି ବି?
ହଁ, ନା ବୋଇଲେ ଆମେ ତ କେମିତି ନଥିଲୁ, କେମିତି ଦେଖୁ?
ତାପରେ ଗୋଟେ ଗାଡ଼ିରେ ନେଇକି ପୁଣି ତାକୁ ନେଇ
ଆମେ ତ ନଥିଲୁ। ଆମେ ଯଦି ଥାଆନ୍ତୁ ତାହେଲେ ଆମ ସାହିରେ କି ପଡ଼ିଶାରେ ସେ ଗଣ୍ଡଗୋଳ କରୁଥିଲା କି ଭଲ ମନ୍ଦ କରୁଥିଲା ବେଲେ ସାହି ପଡ଼ିଶା ଭଲ ମନ୍ଦ କିଏ ଦେଖିଥାନ୍ତେ? ଆମେ ତ କେହି ନଥିଲୁ ନା, ଆମେ 2 ଜଣ ଆମର ପଳେଇଥିଲୁ ମେଡ଼ିକାଲ। ଆଉ ସିଏ କ'ଣ ହେଲେ ତାଙ୍କ ଭିତରେ ତାଙ୍କେ ଆମେ କେମିତି କହିପାରିବୁ ସେ କଥାଟା?
12ଟା ରାତି 12ଟାରେ ସବୁ ଶୋଇଲା ପରେ ଗାଡ଼ିରେ ନେଇକି ଗଲେ ହାରି।
ନାଇଁ ନା, ଆମେ ଜାଣିନୁ। ସିଏ 12ଟାରେ ନେଇଛନ୍ତି କି ଘଣ୍ଟେରେ ନେଇଛନ୍ତି କି 6ଟାରେ ନେଇଛନ୍ତି। ଆମେ 8ଟା ବେଳେ ତାଙ୍କୁ ଦେଖିଥିଲୁ।
ସେ ଠିକ ଠାକ ଥିଲା ପୁଷ୍ପଲତା?
8ଟା ପରେ ହଁ, 2 ଜଣ ଯାକ ଥିଲେ। ସଞ୍ଜୟକୁ ପଚାରନ୍ତୁ, ମୁଁ ଡାକିଛି, ତାଙ୍କେ ଗେଟ୍ ପାଖରେ ବି ତାଙ୍କେ 2 ଜଣ ବାହାରିକିରି ଆସିଥିଲେ। ମୋ ଝିଅକୁ ମେଡ଼ିକାଲ ନେଲୁ ବେଳେ।
କ'ଣ ଆପଣ ଚାହୁଁଛନ୍ତି ଗୋଟେ ବସ୍ତି ଭିତରେ?
ଆମେ ସେ ସଞ୍ଜୟ ଥିଲେ କଥା ଉଡ଼ିଏ କହେ, ଆମେ ତ ତାକୁ ଦେଖିଥିଲୁ 8ଟା ବେଳେ, ତମେ କେତେବେଳେ କେମିତି ମାରିକି ନେଲ, ଆମେ ଦୁଇ ଦ୍ୱନ୍ଦ୍ୱରେ
ହୁଁ, ହଁ।
ଓକେ, ଆପଣ ତ ଶୁଣିଥିଲେ ଯୋଉଠି ବସ୍ତି ବାସିନ୍ଦା ମଧ୍ୟ କହୁଛନ୍ତି କି ସେମାନେ ଗତ 3 ତାରିଖ ଶେଷ ରାତି ଯୋଉଟା ପୁଷ୍ପଲତାଙ୍କର ତାଙ୍କୁ ସେ ଦେଖିଛନ୍ତି ଏବଂ କେବଳ ଦେଖିନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ପକେଇଲ।
ତ ପୁଲିସ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରୁଛି। ଆମେ ମଧ୍ୟ ପୁଲିସ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରୁଛି, ପୁଲିସ ମଧ୍ୟ ଅଧିକ ଅନୁସନ୍ଧାନ କରୁଛି ଏବଂ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ଘରେ ହତ୍ୟା କରାଯାଇଥିଲା, କେମିତି ତାକୁ ପୁଷ୍ପଲତାକୁ ହତ୍ୟା କଲେ, ସେଇ ଘରକୁ ବର୍ତ୍ତମାନ ପୋଲିସ ଆସିଛି ଏବଂ ସେ ଘରେ ମାନେ ପ୍ରମାଣ ଯୋଗାଡ଼ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଅଣାଯାଇଥିଲା ଦୁଇ ଅଭିଯୁକ୍ତଙ୍କୁ, ଏବଂ ଦୁଇ ଅଭିଯୁକ୍ତ ବର୍ତ୍ତମାନ ତାଙ୍କ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିକୁ ଆସିଛନ୍ତି ଏବଂ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ଏଇ ଘରେ ତାଙ୍କ ତଣ୍ଟି ଚିପିକି, ଓଢ଼ଣୀରେ ତଣ୍ଟି ଚିପିକି ପ୍ରଥମ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁନସାନ ରାତି ହେବା ପରେ ବୋଲେରୋରେ ଧରି ସଞ୍ଜୟ ଏବଂ ଶ୍ରୀକାନ୍ତ ଉଭୟ ତାକୁ ନେଇଯାଇଥିଲେ ଅନ୍ଧାରୁଆକୁ। ସେଠି ଗଣ୍ଡି ମୁଣ୍ଡ ଅଲଗା କଲେ, ଗଣ୍ଡି ଏବଂ ମୁଣ୍ଡକୁ ଅଲଗା ଅଲଗା ଜାଗାରେ ପକାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇ ଦଶପଲା ପଳାଇଥିଲେ। ଏବଂ ଯେତେବେଳେ 9 ତାରିଖ ଦିନ ଝିଅର ମା ଏ ସମ୍ପର୍କିତ ତଥ୍ୟ ଦେଲେ ଏବଂ ଝିଅର ମା ଯେତେବେଳେ ପୋଷ୍ଟର ଧରି ଥାନାରେ ପହଞ୍ଚିଲେ ଏବଂ ଡେଡ୍ ବଡିକୁ ଚିହ୍ନିଲେ ଏବଂ DNA profiling ପରେ ଯେତେବେଳେ ଜଣାପଡ଼ିଗଲା ଏହା ପୁଷ୍ପଲତାଙ୍କର ବୋଲି, ସେତେବେଳେ ହିଁ ଏଇ କଥା ସାମ୍ନାକୁ ଆସିଥିଲା। ଏବେ ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ପୁରା ଜିନିଷ ସାମ୍ନାକୁ ଆସିଛି, ଅନେକ ଗୁଡ଼ିଏ ପ୍ରମାଣ ମିଳିଛି। ସେ ବୋଲେରୋ ଗାଡ଼ି ଜବତ ହେଇଛି, ଛୁରୀ ଜବତ ହେଇଛି, ଗ୍ଲୋଭ୍ସ ଜବତ ହେଇଛି, ତା ସହିତ ପୋଲିସ ଡେଡ୍ ବଡିକୁ ଜବତ କରିଛି, ମୁଣ୍ଡ ଗଣ୍ଡି ଦୁଇଟାକୁ ବି ଜବତ କରିଛି। ତେଣୁ ପୁଲିସ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯୋଗାଡ଼ କରିବା ପାଇଁ ଚାହୁଁଛି, ଯାହାଦ୍ୱାରା କି କେସ୍ଟା ଷ୍ଟ୍ରଙ୍ଗ ହେବ। ଏଇଟା ଗୋଟେ ଯେହେତୁ ହିନିୟସ୍ କ୍ରାଇମ୍, ତେଣୁ ପୁଲିସ ଶୀଘ୍ର କେମିତି ତାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ସେଇ ନେଇ ମଧ୍ୟ ପ୍ରକ୍ରିୟା କରିବ। ତେଣୁ ପୁରା ଘଟଣା ଯଦି କ୍ରମରେ ଦେଖିବେ, ପୁଲିସକୁ ପ୍ରଥମ ପର୍ଯ୍ୟାୟରେ ଯଦିଓ ସେତେଟା ସଫଳତା ମିଳିନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମା ଗୋଟେ ଟ୍ରମ୍ପ କାର୍ଡ ହେଇ ଆସି ଏଣ୍ଟ୍ରି ମାରିଥିଲେ ଏବଂ ପରେ ପୁରା ଘଟଣାର ରହସ୍ୟ ଖୁଲାସା ହେଇଥିଲା। ଏବେ ସଞ୍ଜୟ ଏବଂ ଚନ୍ଦୁ ଅର୍ଥାତ୍ ଶ୍ରୀକାନ୍ତକୁ ଘଟଣାସ୍ଥଳକୁ ଆଣି ଅଧିକ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସ ଘଟଣାସ୍ଥଳକୁ ଆଣିଛି ସେ ପାତ୍ରପଡ଼ା ବସ୍ତିକୁ, ଯେଉଁଠି ସିନ୍ ରିକ୍ରିଏଟ୍ ବର୍ତ୍ତମାନ କରାଯାଉଛି ଏବଂ ଅଧିକ ଅନୁସନ୍ଧାନ ପୁଲିସ ଜାରି ରଖିଛି।